NEET UG counselling ସ୍ଥଗିତ ରହିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାଉନସିଲିଂ ସ୍ଥଗିତ ରହିଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର, ଜୁଲାଇ 20ରେ ହେବାର ଥିଲା କାଉନସିଲିଂ। ଆପଣ ଜାଣନ୍ତି, ଆରମ୍ଭରୁ ବିବାଦରେ ରହି ଆସିଛି ଏଥର ନିଟ୍ ପରୀକ୍ଷା। ଖାସ କରି ଟପରଙ୍କ ସଂଖ୍ୟା ଏବଂ ଗ୍ରେସ୍ ମାର୍କକୁ ନେଇ ବିବାଦ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ନିଟ୍ ୟୁଜି କାଉନସିଲିଂ ସ୍ଥଗିତ ରହିଛି। ମୋ ସହଯୋଗୀ ବିକ୍ରମ ପରିଚୟ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି କି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାଉନସିଲିଂ ସ୍ଥଗିତ। ଜୁଲାଇ 20ରେ ହେବାର ଥିଲା କାଉନସିଲିଂ। ଆମେ ଦେଖୁଛୁ, ଆରମ୍ଭରୁ ହିଁ ବିବାଦରେ ରହିଆସିଛି ଏଥର ନିଟ୍ ପରୀକ୍ଷା। ଖାସ କରି ଟପରଙ୍କ ସଂଖ୍ୟା ଏବଂ ଗ୍ରେସ୍ ମାର୍କକୁ ନେଇ ବିବାଦ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଶୁଣାଣି ହେଇଥିଲା, ସେତେବେଳେ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ ଯେ ସ୍ଥଗିତ ରଖାଯାଇ ପାରିବ ନାହିଁ, କାରଣ ଇଏ ଗୋଟେ ଏମିତି ପ୍ରକ୍ରିୟା ଯାହାକୁ ତମେ ଯେତେବେଳେ ଚାହିଁବ ଖୋଲିବ, ଯେତେବେଳେ ଚାହିଁବ ବନ୍ଦ କରିବ, ସେମିତି କରିହେବ ନାହିଁ। ତା ଛଡା ଏଇ ପରୀକ୍ଷାକୁ ନେଇକରି ଆରମ୍ଭରୁ ହିଁ ବିବାଦ ଦେଖାଦେଇଛି, କାରଣ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରିକିରି ବେଆଇନ ଭାବରେ କିଭଳି ଭାବରେ ଶିକ୍ଷାର୍ଥୀମାନଙ୍କୁ ସହଯୋଗ କରାଯାଇଥିଲା। ତେଣୁ ଏ ପରୀକ୍ଷା ପ୍ରକ୍ରିୟାକୁ ନେଇ ଗୋଟେ ଜନସାଧାରଣରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଗୋଟେ ଅନ୍ଧାରକୁ ଠେଲି ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କରିକି ଟପରଙ୍କ ସଂଖ୍ୟା, ଗ୍ରେସ୍ ମାର୍କ, ଏସବୁ ବିଭିନ୍ନ ଦିଗ ରହିଛି। ତେଣୁ କରିକି ଯଦି ସେସବୁର ପୁଣି ପୁନର୍ବିଚାର କରାଯାଏ, ତାହେଲେ ନିହାତି ଭାବରେ ଯୋଉ ମେରିଟ ଲିଷ୍ଟ ଅଛି, ମେରିଟ ଲିଷ୍ଟରେ ଏପଟ ସେପଟ ହବ ଏବଂ ଗ୍ରେସ୍ ମାର୍କ ଯୋଉ ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦିଆଯିବା ପାଇଁ 1563 ଜଣ ଛାତ୍ରଙ୍କୁ କୁହାଯାଇଥିଲା। ଏ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଲା ପରେ ଜୁନ 23ରେ ଏହାର ପରବର୍ତ୍ତୀ ପରୀକ୍ଷା କରାଯାଇଥିଲା। କିନ୍ତୁ ସେତେବେଳେ 813 ଜଣ ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେଇଥିଲେ ବି ଆହୁରି 700ରୁ ଅଧିକ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେଇନଥିଲେ। ତେଣୁ ଯୋଉମାନେ ପରୀକ୍ଷାରେ ପାସ୍ କରିଥିଲେ, ସେମାନଙ୍କ ଆଜି କାଉନସିଲ ହେବାର ଥିଲା, ଯାହାକୁ ସ୍ଥଗିତ ରଖାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ପୁରା ପ୍ରକ୍ରିୟା ଗୋଟେ ଗୋଲକ ଧନ୍ଦାରେ ବର୍ତ୍ତମାନ ଛନ୍ଦି ହେଇଛି।
ଯେତେବେଳେ ବିକ୍ରମ, ଏନଟିଏ ଗତ ଜୁନ 23 ତାରିଖରେ ପରୀକ୍ଷା କରିଥିଲା, ଏହାପରେ ଆଜି ଅର୍ଥାତ୍ ଜୁଲାଇ 6 ତାରିଖରେ ନିଟ୍ ୟୁଜି ପରୀକ୍ଷାର କାଉନସିଲିଂ ହେବାର ଥିଲା। କିନ୍ତୁ ଆଜି ହେବାକୁ ଥିବା କାଉନସିଲିଂକୁ ଯେତେବେଳେ ସ୍ଥଗିତ ରଖାଯାଇଛି, ତ ଆମେ କହିପାରିବା କି ଖୁବ୍ ଶୀଘ୍ର କାଉନସିଲିଂର ନୂଆ ତାରିଖ ମଧ୍ୟ ଘୋଷଣା ହୋଇପାରେ, କାହିଁକିନା ଛାତ୍ରଛାତ୍ରୀ ଅନେଇ ରହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା 8 ତାରିଖରେ ବା 2 ଦିନ ପରେ ବା ଦିନକ ପରେ ଯୋଉ ଶୁଣାଣି ହବ, ସେଇ ଶୁଣାଣିରେ ହିଁ ସ୍ଥିର ହବ ପ୍ରକୃତରେ ଏହାର ଭାଗ୍ୟ କଣ ହବ। କାରଣ ସୁପ୍ରିମକୋର୍ଟଙ୍କ ଉପରେ ବର୍ତ୍ତମାନ ସବୁ କଥା ନିର୍ଭର କରୁଛି। ଯଦି ସୁପ୍ରିମକୋର୍ଟ କୌଣସି ଅଲଗା ମତାମତ ଦିଅନ୍ତି, ତାହେଲେ ହୁଏତ ପୁରା ପ୍ରକ୍ରିୟା ବାତିଲ ହେବ କିମ୍ବା ପୁଣି ଥରେ ନାଇଁ କାଉନସେଲିଂ ଚାଲିବ, ଯୋଉ ପରୀକ୍ଷାରେ ଯାହା ମେରିଟ
ନିଶ୍ଚିତ ଭାବରେ ଏଥର ପରୀକ୍ଷାରେ 1563 ଛାତ୍ରଙ୍କୁ ଯେତେବେଳେ ଗ୍ରେସ୍ ମାର୍କ ଦିଆଯାଇଥିଲା, ପରେ ଏହି ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଜୁନ୍ 23ରେ ପୁଣି ଥରେ ପରୀକ୍ଷା ହୋଇଥିଲା ଏବଂ ପ୍ରଥମରୁ ହିଁ ବିବାଦରେ ରହିଆସିଛି ନିଟ୍ ପରୀକ୍ଷା। ପୁଣି ଦେଖିବା କି କାଉନସିଲିଂ ସ୍ଥଗିତ ରହିଛି। ଧନ୍ୟବାଦ ବିକ୍ରମ।